ବଜାର ଯାଇଥିଲୁ, ଆମର କିଛି ପରିବା ବି ନଥିଲା, ସବୁ ସରିଯାଇଥିଲା। କିଛି ଆଳୁ ଆଣିଲୁ ଆଉ ଏଇନେ କିଛି ଏଇଠି ପରିବା ଅଛି। ଏଇନେ ଦେଖିପାରୁଥିବେ, ଆମର ପକୋଡ଼ାଟା ହେଇଯାଇଛି ଏଇନେ। ହାଏ ସାଙ୍ଗମାନେ, ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛୁ ସମସ୍ତେ ଭଲରେ ଅଛୁ।
ଭଲରେ ଥିବେ, ଆମେ ମଧ୍ୟ
ତ ସାଙ୍ଗମାନେ, ଏଇନେ ସମୟ ରାତି 9ଟା ହେଇଗଲାଣି ଆଉ କହୁଛନ୍ତି ଆଜି କିଛି ସ୍ପେଶିଆଲି କରିବି, ସେଇଟା ପୁଣି ଫାର୍ଷ୍ଟ ଟାଇମ୍ କରିବି କହୁଛନ୍ତି ନା କ'ଣ?
ହଁ।
ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ତ ଚାଲନ୍ତୁ, ଆଗ ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓଟା ଷ୍ଟାର୍ଟ କରିବା। ଏପଟେ ଦେଖିପାରୁଥିବେ, ଏପଟେ ଆମ ଭାଇ ଏପଟେ ରୋଷେଇ କରୁଛନ୍ତି। କ'ଣ ରୋଷେଇ କରୁଛ ଭାଇ? ଦେଖିପାରୁଥିବେ, ଏପଟେ ଚିକେନ ରୋଷେଇ କରୁଛନ୍ତି, ଏପଟେ ଗେମ୍ ଲଗେଇଛନ୍ତି। ଆଜି ଆଇପିଏଲ୍ ର ଲାଷ୍ଟ ଅଛି, ତ ସେଇଥିପାଇଁ ଏପଟେ ଖେଳ ଦେଖି ଦେଖି ରୋଷେଇ ଚାଲିଛି ଆଉ ଆଜି ଫାଇନାଲ ଚାଲିଛି, ତ ସେଇଥିପାଇଁ।
ଫାଇନାଲ ଚାଲିଛି ଆଉ।
ଆଉ ଇଏ ଏପଟେ କ'ଣ କରୁଛ ତମେ?
ଏପଟେ ମୁଁ କରିବି ଆଜି ଚିକେନ ପକୋଡ଼ା। ଚିକେନ ପକୋଡ଼ା କରିବି।
ବାପରେ, ଏପଟେ ଚିକେନ କଷା କରୁଛନ୍ତି, ଏପଟେ କହୁଛନ୍ତି ଚିକେନ ପକୋଡ଼ା କରିବି ବୋଲି କହୁଛନ୍ତି। ତ ଏମିତିରେ ତ ଆଜି ଯାଏ କେବେ ଘରେ ତ ପକୋଡ଼ା ଆମେ ବନେଇନୁ, ଚିକେନ ପକୋଡ଼ା। ତ ଆଜି ଫାର୍ଷ୍ଟ ଟାଇମ୍ ବନଉଛନ୍ତି। ତ ଚାଲନ୍ତୁ ଦେଖିବା କେମିତି କ'ଣ ବନଉଛନ୍ତି। ଦେଖ, ଏନେ କ'ଣ ପକେଇଲ ଏଠି?
ଏଇଟା ହଉଛି ଆମର ଅଦା ରସୁଣ ପେଷ୍ଟ ପଡ଼ିଲା।
ୱାଓ, ଏଠି ଦେଖିପାରୁଥିବେ।
ତ ବେଶୀ ସାମାନ ନାହିଁ, ଯେତିକି ବି ସାମାନ ଅଛି ସେତିକିରେ ବନେଇବା ଆମେ, ହେଲା? ଆଜି କାହିଁକି ନା ବହୁତ ଲେଟ୍ ବି ହେଲାଣି। ତ ସେଥିପାଇଁ।
ହଉ, ତ ଏମିତିରେ ଏଠି ଜାଗା ଟିକେ ସର୍ଟ, ତ ଭାଇ ଏପଟେ ରୋଷେଇ କରୁଛନ୍ତି, ଇଏ ଏପଟେ ଏଠି ଏପଟେ ଦେଖିପାରୁଥିବେ। ତ ଛୋଟ ରୁମ୍ଟା, ବେଶୀ ବଡ଼ ନାହିଁ।
କିଚେନ ରୁମ୍ ଛୋଟର।
ତ ଏଇନେ ଆମର ହଳଦୀ ଗୁଣ୍ଡ ପକେଇଲେ, ସବୁ କ'ଣ ପଡ଼ିବଣି? ବାପରେ, କରେଣ୍ଟ ପଳେଇଲା।
ପଳେଇଲା ଠିକ ଟାଇମରେ।
ଆସିଲା ଆସିଲା କରେଣ୍ଟ। କ'ଣ ହେଉଛି, ବେଳେ ବେଳେ ଯାଉଛି ଆସୁଛି, ଯାଉଛି ଆସୁଛି, ଏମିତି ହେଉଛି। ତ ଏଇନେ ଆମର ସବୁ ମସଲା ପଡ଼ିବ କି?
ହଁ, ସବୁ ମିକ୍ସ କରାଯିବ ଏବେ।
ହଉ, ଠିକ୍ ଅଛି। ଯେତିକି ଆମର ମସଲା ଅଛି ସବୁ ଆଗ ପକେଇଦେବା ଏଇନେ। ହଉ, ଏଇନେ ଆମର ମସଲା ସବୁ ପଡ଼ି ସାରିଲା। ଆଉ ଏଇଟା କ'ଣ, ବେସନ?
ଟିକେ ବେସନ ପକେଇ ଦଉଛି ମୁଁ ଏଥିରେ।
ହଉ, ଏଇନେ ଆମର ବେସନ ଟିକେ ପଡ଼ିଲା, ଦେଖନ୍ତୁ। ତାପରେ ଏହାକୁ ଭଲ ଭାବରେ ମିକ୍ସ କରିଦେବା ନା? ଏଇନେ ଆମର ତେଲ ଟିକେ ପଡ଼ିବ, ତାପରେ ଏହାକୁ ଟିକେ ମିକ୍ସ କରିଦେବା। ଏଇନେ ଆମର ଘାଣ୍ଟିବା ତ ସରିଗଲା, ମିକ୍ସ କରାହେଇଛି, ଦେଖିପାରୁଥିବେ। ୟାକୁ କିଛି ସମୟ ଟିକେ ଏମିତି ଘୋଡ଼େଇକି ରଖିଦେବା। ତ ଭାଇ ଏପଟେ ରୋଷେଇ କରୁଛନ୍ତି, ଦେଖ, କଷା ଏଇନେ କରୁଛନ୍ତି।
ଚିକେନ ବିଷୟରେ ଆଉ କଣ କହିବି, ତମେ ତ ସବୁ ଜାଣିଛ ଆଉ।
ଆଉ ଆଜି ଗେମ୍ ତ ଚାଲିଛି, ଆରସିବି କୁ ଗୁଜୁରାଟ ଚାଲିଛି, କୋଉଟା ଜିତିବ ଲାଗୁଛି?
ଆରସିବି ତ ଜିତିବ ଲାଗୁଛି ଆଉ।
ହଉ, ଠିକ୍ ଅଛି, ଦେଖାଯାଉ। ତ ସେଇଟା ମାନେ ଖେଳଟା ସରିଲା ପରେ ହିଁ ଜଣା ପଡ଼ିବ। ଆଉ ଏପଟେ ଦେଖିପାରୁଥିବେ, ଏଇନେ ଆମର ଆଜି ରୋଷେଇ ହବ।
ଏଠି ଆମର ଆଜି ହେବ ଚିକେନ ପକୋଡ଼ା। ତ ଆମର ଷ୍ଟୁଲ ଗୋଟେ ଅଛି ବଢିଆ।
ଦେଖ, ଷ୍ଟୁଲ ଗୋଟେ ଦେଶୀ ଯୋଗାଡ଼ କରିଦେଇଛନ୍ତି। ଆଉ ଏନେ ବହୁତ ଦିନ ପରେ ଏଇ ଗ୍ୟାସଟା ଆଜି ୟୁଜ୍ କରାହଉଛି ନା?
ହଁ, ଆମର ତେଲ ଗରମ ହେଇଯାଇଛି। ତେବେ ଏହାକୁ ଆମେ ଛାଣିବା।
ୱାଓ। ଏଇନେ ଦେଖିପାରୁଥିବେ, ଆମର ପକୋଡ଼ାଟା ହେଇଯାଇଛି ଏଇନେ। ତ ଏଇନେ ଟିକେ ସମସ୍ତେ ବସିକି ଟେଷ୍ଟ କରିବା ଏଇନେ, କ'ଣ କହୁଛ?
ହଁ।
ଏଇନେ ଲେମ୍ବୁ ଟିକେ ଚିପୁଡ଼ି ଦେବା। ଭଲ ହଉଛି ତ?
ଜବରଦସ୍ତ।
ତ ଫାଇନାଲି ଏଇନେ ଆମର ରୋଷେଇଟା ବି ସରିଯାଇଛି। ଆଉ ଦେଖିପାରୁଥିବେ, ଏପଟେ ଏଇନେ ଆମର ରୋଷେଇଟା ସରିଯାଇଛି। ଆଉ ଏଇନେ ଟିକେ ଆଗ ଥଣ୍ଡା ପାଇଁ ଦେବା, ତାପରେ ଆଉ କିଛି ସମୟ ପରେ ଖାଇବା। ଆଉ ଏମିତି ଟାଇମ୍ ବି 10ଟା ହେଇଗଲାଣି, ଏଇନେ ଖାଇବା ଟାଇମ୍ ବି ହେଇଗଲାଣି। ଆଉ ଆଜିକାଲି ତ ଯେଉଁ ଭଳିଆ ଖରା ହେଉଛି, ସମ୍ଭାଳି ହେଉନି। ଆଜି ଟିକେ ମେଘ ପାଗ ଅଛି ବୋଲିକି ଏତେ ଟିକେ ଠିକ୍ସେ ଜଣା ପଡ଼ୁନି। ବଜାର ଯାଇଥିଲୁ, ଆମର କିଛି ପରିବା ବି ନଥିଲା, ସବୁ ସରିଯାଇଥିଲା। କିଛି ଆଳୁ ଆଣିଲୁ ଆଉ ଏଇନେ କିଛି ଏଇଠି ପରିବା ଅଛି। ଭଲସେ ରଖା ବି ହେଇନି ଏପର୍ଯ୍ୟନ୍ତ। ଆସିକି ଜଲ୍ଦି ଜଲ୍ଦି ରୋଷେଇ କଲୁ, ତାପରେ ରୋଷେଇ କରି ସରିଲା ଏଇନେ। ତାପରେ ୟା ଗୁଡ଼ାକୁ କିଛି ବାଇଗଣ ଟିକେ ଆଣିଲୁ, ଆଉ ତାପରେ କିଛି ପିଆଜ, କିଛି ଟମାଟୋ, ଆଉ ଏମିତି ହେଇକି କିଛି ଜିନିଷ ଆଣିଲୁ। ଆଉ ବେଶୀ ଆଣିଲେ ବି ଖରାପ ହେଇଯାଉଛି, କାହିଁକିନା ଆମର ଏମିତିରେ ଫ୍ରିଜ୍ ନାହିଁ, ତ ସେଇଥିପାଇଁ ତ କମ୍ କମ୍ ଆଣୁଛୁ। ସପ୍ତାହକୁ ଦୁଇଥର ନେଇଯିବାକୁ ପଡ଼ୁଛି ଏମିତିରେ ବି। ତ ଚାଲ, ଏଇନେ ପରିବା ଟିକେ ଜଲ୍ଦି ଜଲ୍ଦି ରଖିଦେବା। ଏଇନେ ଦେଖିପାରୁଥିବେ, ଏଇନେ ଆମେ ଖାଇବା ପାଇଁ ଯାଉଛୁ। ତ ଏବେ ଦେଖିପାରୁଥିବେ, ଏପଟେ ଭାତ ବାଢ଼ୁଛନ୍ତି ଏଇନା। କ'ଣ ଭୋକ ଲାଗୁଛି କି ନାହିଁ?
ଭୋକ ହଉଛି।
ରାତି ବି ଅଧିକ ହେଲାଣି, 11ଟା ପାଖାପାଖି ହେବାକୁ ଗଲାଣି, ଲେଟ୍ ହେଇଗଲାଣି। ତ ଦେଖ, ଆଜିର ଆମର କଷା କେମିତି ଦେଖାଯାଉଛି। ଏଇଟା ପୁଣି ଆମ ଭାଇ, ହଁ, ଏଇଟା ପୁଣି ଆମ ଭାଇ ରୋଷେଇ କରୁଛନ୍ତି, ହେଲା କି? ଏଇନେ ଆମେ ଖାଇବା ପାଇଁ ବସିଛୁ ଆଉ ଦେଖିପାରୁଥିବେ, ଏପଟେ ମୋ ଭାଇ ବସିଛନ୍ତି, ଏପଟେ ଆଙ୍କେ। ତ ଚାଲ, ଖାଇକି ଦେଖ କେମିତି କ'ଣ ହେଉଛି। ଆଜି ଆମର କିଛି ନାହିଁ, ଅନଲି ଭାତ ଆଉ ଆମର କଷାଟା ହେଇଛି।
ବହୁତ ବଢ଼ିଆ ଟେଷ୍ଟ ହେଇଛି ଆଜିର। ଆଉ ଏଇ ରୋଷେଇଟା ହେଉଛି ଆମ ଭାଇ କରିଥିଲେ। କ'ଣ କହୁଛ, ଭଲ ଲାଗୁଛି ତ? ତ ଚାଲ ଏଇନେ ଖାଇଦେବା ଏବେ ଜଲ୍ଦି ଜଲ୍ଦି। ଆଉ ତ ଫାଇନାଲି ଖାଇବା ତ ସରିଲା। ଆଉ ଆଜିର ଖାଇବା ବହୁତ ବଢ଼ିଆ ହେଇଥିଲା। ଆଉ ଏମିତିରେ ଆଜି ଆମ ସାନ ଭାଇ ରୋଷେଇ କରିଥିଲେ। ଆଉ ଆଜି ଆମର ପକୋଡ଼ା ବି ଭଲ ହେଇଥିଲା ନାଇଁ? ଭଲ ଲାଗୁଥିଲା ଖାଇବା ପାଇଁ। ତ ଆପଣମାନେ ଯଦି କେବେ ଘରେ ବନେଇକି ପକୋଡ଼ା ଖାଇନାହାନ୍ତି, ତ ଥରେ ବନେଇକି ନିଶ୍ଚୟ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। କ'ଣ କହୁଛ?
ହଁ, ବର୍ଷା ପାଗକୁ ଭଲ ଲାଗିବ ବେଶୀ।
ହଁ, ତ ଆଜିର ଏଇ ଛୋଟିଆ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଟିକେ ବି ଭଲ ଲାଗିଛି ତ ଟିକେ
ଲାଇକ୍ କରିବେ, ସବସ୍କ୍ରାଇବ କରିବେ, କମେଣ୍ଟ କରିବେ।
ଚାଲନ୍ତୁ ଦେଖା ହେବା ନେକ୍ସଟ ଭିଡ଼ିଓରେ।